ନାଗରା ନାଗରାଜ, ଆବେ ଏଇ ନାଗରା ନାଗରାଜ, ଆବେ କୋଉଠି ଅଛୁ? ପଦାକୁ ବାହାରି ଆସବେ। ଆଜି ଯଦି ତୋ ହାତରେ ହାତକଡ଼ି ପକେଇ ଏ ପିଚ୍ ରାସ୍ତାରେ ଲୁଚାଡ଼ି ଲୁଚାଡ଼ି ଆଗକୁ ନ ଯାଇଛି, ମୁଁ ଇନ୍ସପେକ୍ଟର ଅବିନାଶ ନୁହେଁ।
Wrong Nageria. I mean Nagera Nagara. କେବେ ଶଳା ତୁ এই ନାଗରାଜ ଦୁଆରେ ପଶି ବୁଲା କୁକୁର ପରି ଭୁକି ଚାଲିଛୁ? କେବେ ଶଳା ତୁ?
ଅବେ ତ ଜମା ଦେଖିବୁ, ଆବେ ଛାତିରେ ଦମ ଅଛି ତ ପଦାକୁ ଆ। ଆଜି ଯଦି ତୋର ସବୁ କଳା ଧନ୍ଦା ବନ୍ଦ କରିଦେଇଛି, ଜାଣିବୁ ମତେ।
ଓ ଇନ୍ସପେକ୍ଟର ଅବିନାଶ। ସରି ଇନ୍ସପେକ୍ଟର, ସରି। ଭାବିଲି ବୁଲା କୁକୁର ଗୁଡାକ ବାହାରେ ଭୁକି ଚାଲିଛନ୍ତି, ହେଲେ ତୁମ ଛାତିରେ କଣ ଝଟକା ଲାଗିଗଲା କି?
ଆବେ ମୋ ଛାତିରେ କଣ ଝଟକା ଲାଗିବ ନାଗରା ନାଗରା? ଆବେ ତୋ ହାତରେ ହାତକଡ଼ି ପଡିଯିବ ପରେ ତୋ ମୁଣ୍ଡରେ ବଜ୍ର ପଡିଯିବ, ବଜ୍ର।
ଇନ୍ସପେକ୍ଟର, ମୋ ହାତରେ ହାତକଡ଼ି ପକାଇବା ପୂର୍ବରୁ ମୁଁ ଜାଣିପାରେ କି ମୋର ଅପରାଧଟା କଣ?
ଆବେ ତୋ ଅପରାଧ ହଉଛି ଏ ଫାର୍ମ ହାଉସ ଭିତରେ ଅନେକ ଝିଅଙ୍କର ଇଜ୍ଜତ ନେଇ ସେମାନଙ୍କୁ କଲିକତାର ସୁନା ଗଛରେ ବିକ୍ରି କରିଦଉଛୁ।
Wrong, wrong, very wrong. ବୁଝିଲେ ଇନ୍ସପେକ୍ଟର, ମୋ ନାଁରେ ଆପଣଙ୍କ ପାଖରେ କିଏ ମିଥ୍ୟା ଅଭିଯୋଗ କରିଛନ୍ତି। ଆରେ ବାବା, ଆମେ ଜଣେ ସମାଜସେବୀ। ନାରୀ ମଙ୍ଗଳ ସମାଜ ପାଇଁ ମୁଁ କୋଟି କୋଟି ଟଙ୍କା ବର୍ଷକୁ ଡୋନେଟ୍ କରେ। ତୁମେ ଭାବିପାରୁଛ ଇନ୍ସପେକ୍ଟର, ଏଭଳି ଛୋଟ କାମ କଣ ମୋ ଦ୍ୱାରା ହେଇପାରିବ?
ଏଇଟା ଥାନାକୁ ଗଲାବେଳେ ଜାଣିଯିବନି।
ଇନ୍ସପେକ୍ଟର, ତମେ ମତେ କଣ ସତରେ ଆରେଷ୍ଟ କରିବ?
Yes, I must.
Inspector, ମୋ ହାତରେ ହାତକଡ଼ି ପକାଇବା ପୂର୍ବରୁ ତୋ ଦେହରେ ଏ ଖାକି ବର୍ଦ୍ଦିଟା ରହିବ ତ?
ସେଇଟା ତ ପର କଥା ନାଗରା ନାଗରାଜ। Now you are under arrest.
ରହିଯା ଇନ୍ସପେକ୍ଟର। ଶଳା ବାଘ ଗୁମ୍ଫାରେ ବସି ବାଘ ସହିତ ଚାଲାକ କରିବାକୁ ଆସିଲେ ବହୁତ ପସ୍ତେଇବୁ। ସେ ବାଘ ତୋତେ ମାରିବ ହିଁ ମାରିବ। ମୋ ବନ୍ଧୁକର ଶପଥ ଗୁଳି ତୋ ଛାତିରେ ମୁଁ ଲତ ଲତ କରି ବସାଇ ଦେବି ଇନ୍ସପେକ୍ଟର।
Don't sound Nagara Nagaraj. ତୋ ଫାର୍ମ ହାଉସ ଚାରିପାଖେ ପୋଲିସ ଅଧିକ ଚାଲାକ ହେବାକୁ ଚେଷ୍ଟା କଲେ ଟୋଟାଲ ତୋ ଫାର୍ମ ହାଉସ ସିଜ୍ କରିବାକୁ ବାଧ୍ୟ ହେବେ।
ଇନ୍ସପେକ୍ଟର!
କନେଷ୍ଟବଳ, ପକା ହ୍ୟାଣ୍ଡକଫ।
ଇନ୍ସପେକ୍ଟର!
ଇସ୍! ମାରି ଦେଲା ରେ। ହୟ ପୋଲିସ ବାବୁ, ହୟ ପୋଲିସ ବାବୁ, ଆପଣ ଏ କଣ କରୁଛନ୍ତି? ନା, ଆପଣ ଏ କଣ କରୁଛନ୍ତି? ନାଗରାଜ ବାବୁକୁ ହେ ସାରା ସହର ଲୋକ ପୂଜା କରନ୍ତି, ସାରା ସହର ସାରା ଲୋକ ପୂଜା କରନ୍ତି। ଆପଣ ତାଙ୍କୁ ହ୍ୟାଣ୍ଡକଫ ପକେଇ ଥାନାକୁ ନେଇଯିବାକୁ ଯାଉଛନ୍ତି।
ତମେ କିଏ?
ମୁଁ ଆଜ୍ଞା ସଂକ୍ରାନ୍ତି ମହାନ୍ତି, ସାକ୍ଷାତ ଦୟାର କେଦାର କୁଣ୍ଡ। ଆଉ ଏ ଜନସେବା କରିବା ମୋର କାମ।
ଶଳା, ତାହେଲେ ଜନସଭା ଏଇଠି।
ଆଉ
ଠିକ ଅଛି, ଓଡ଼ିଶା ତାହେଲେ ପଛରେ ପଡିଛି କାହିଁକି?
ଏ ଲୋକମାନଙ୍କ ଯୋଗୁ।
ଠିକ ଅଛି, ୟା ପରେ ତମ ସହ ବି ଆସିପାରେ।
ହଁ।
ସେଇ ଜେଲର ଅନ୍ଧାର ସେଲରେ ବସି ଜନସେବା କରିବ। କନେଷ୍ଟବଳ, ଏଇଟାକୁ ନେଇ ଗାଡ଼ିକି ଚାଲ।
କି?
ଏ ହୋଲ ମାନସିଂ କହିବାକୁ ଗଲେ ଗୋଟେ।
ରାହୁଲ, ଇନ୍ସପେକ୍ଟର ଅବିନାଶ, ନାଗରା ବାବୁଙ୍କ ହାତରୁ ହ୍ୟାଣ୍ଡକଫ ଖୋଲି ଚୁପଚାପ ଚାଲିଯା, ନଚେତ ତୋ ବାହାଦୁରୀ ପାଇଁ ଏ ନିରୀହ ଲୋକଟା ଶହୀଦ ହେଇଯିବ, ଶହୀଦ।
କେମିତି ଲାଗିଲା ଇନ୍ସପେକ୍ଟର? ଛାତିରେ ଝଟକା ଲାଗିଗଲା ନା? ଆରେ, ଏଇଟା ହଉଛି ନାଗରାଜ ଫାର୍ମ ହାଉସ। ଆରେ, ତୁ ତ ତୁ ତୋ ଡିପାର୍ଟମେଣ୍ଟ ଆସିଲେ ବି ଏ ନାଗରାଜ ହାତ ହାତ କରି ପକାଇ ଥାନାକୁ ନେଇ ପାରିବନି।
ନିଅନ୍ତୁ ଇନ୍ସପେକ୍ଟର, ବେଲ ଅର୍ଡର। ଆପଣ ଜାଣିପାରୁଥିବେ ଆପଣଙ୍କ ଆଇନଠୁ ଆମ ଆଇନଟା କେତେ ଲୋଭାରେ ପଢନ୍ତୁ।
ପଢ, ପଢ, ଠିକ ସେ ପଢ। ଇସ୍ ମାରି ତେଲରେ। ଆପଣ କଣ ଜାଣିନାହାନ୍ତି? ଆପଣ କଣ ଜାଣିନାହାନ୍ତି? SP, DSP, DG, IG ସମସ୍ତେ ପରା ଏଇଠୁ ହିଁ ତିଆରି। ଆଉ MLA, ମୁଖ୍ୟମନ୍ତ୍ରୀ ସମସ୍ତେ ନାଗରାଜ ବାବୁଙ୍କ ଟଙ୍କାରେ ହିଁ ଇଲେକ୍ସନ ଲଢନ୍ତି।
Constable, ହ୍ୟାଣ୍ଡକଫଟା ଖୋଲି ଆଣ।
Yes, sir.
ଖୋଲା।
ବୁଝିଲେ ଇନ୍ସପେକ୍ଟର, ଆଜିର ଘଟଣାଟା ତୁମକୁ ଦିନେ ନା ଦିନେ ମହଙ୍ଗା ପଡ଼ିବ।
ପଡ଼ିବ।
ଏତେ ଆଡଭାନ୍ସ ହବାଟା ଆଦୌ ଦରକାର ନାହିଁ। ଯଦି ପାରୁଛ ଏଇ ନାଗରାଜ ରହି କାମ କରିବାକୁ ଚେଷ୍ଟା କର, ନହେଲେ ପରିଣାମଟା ଭୟଙ୍କର ହେବ।
ସମୟ ଆସିଲେ କହିବ ନାଗରା ନାଗରା। ଆସୁଛେ।
ଇନ୍ସପେକ୍ଟର! Nag Nag Nagera. I mean Nagera Nagara. ଶଳା କେଇଟା ଟଙ୍କାର ବେତନ ଭୋଗୀ କର୍ମଚାରୀ ଖାକି ବର୍ଦ୍ଦିଟା ପିନ୍ଧିଛି ବୋଲି ଶଳା ଶିଆଳରୁ ବାଘ ଭାବୁଛି, ବାଘ।
ଏ ଯାଏ ଇନ୍ସପେକ୍ଟର ବାବୁ କାବୁ ନ କଲେ ଭବିଷ୍ୟତରେ ଆମକୁ ପସ୍ତେଇବାକୁ ହବ ସାର୍। ଏଟାକୁ ଯେମିତି ହଉ ଆମ ରାସ୍ତାରୁ ହଟେଇବାକୁ ପଡିବ।
ମଳୁ ମାଇଲେ ଯିବ ସରି, ହେ ଶଳା ଦେବଙ୍କ ସଙ୍ଗେ କି ପାଗଳି।
ନା, ତାକୁ ରାସ୍ତାରୁ ହଟେଇବା ଏତେ ସହଜ ନୁହଁ, କାରଣ ତା ପଛରେ ଉଲ୍କାର ହାତ ଅଛି। ଅବିନାଶ ଦିଅର ଯଦି ଟିକେ ବି ଆଞ୍ଚ ଆସେ ନା, ସେ ଆମ କାହାରିକୁ ଛାଡ଼ିବନି, ବର୍ବାଦ କରିଦବ, ବର୍ବାଦ।
ଉଲଗାଟା ମଣିଷ ନୁହେଁ, ସତକୁ ସତ ଗୋଟେ ନିଆଁ ଖଣ୍ଡଟେ।
ଇସ୍ ମରି ଗେଲରେ। ତମେ ମାନେ ଚାହିଁଲେ ତାକୁ କାବୁ କରି ଆମ ଗ୍ୟାଙ୍ଗରେ ତାକୁ ମିଶେଇ ପାରିବନି? ହଁ? ମିଶେଇ ପାରିବନି?
ତା ସହ ଦୋସ୍ତି କରିବା ଏତେ ସହଜ ନୁହଁ।
କେମିତି ହବ?
କାରଣ ସେ ଅନ୍ୟାୟ ପରାଧୀନତାକୁ ଘୋର ବିରୋଧ କରେ।
ଆହୋ।
ତାକୁ କାବୁ କରି ଆମ ପାଖରେ ରଖିବା ପାଇଁ ହେଲେ ଗୋଟେ ରୀତିନୀତି ପ୍ଲାନ୍ ଦରକାର।
ସେ ପ୍ଲାନିଂଟା ତୁମେ ରାହୁଲ ତିଆରି କରିବ।
ତମେ କରିବ।
ଉଲ୍କା କିପରି ଆମ ଅକ୍ତିଆରକୁ ଆସିବ, ସେ ଦାୟିତ୍ୱଟା ତୁମର।
ଆସିବ, ତମର।
ଆପଣ ବେଫିକର ରୁହନ୍ତୁ। ଉଲ୍କା କେମିତି ଆପଣଙ୍କ ଅକ୍ତିଆରକୁ ଆସିବ, ଏ ରାହୁଲ ମାନସିଂ ତାକୁ ବଳେ ବଳେ କୌଶଳେ ଆଣିବ। ସେ ଯଦି ଭଲରେ ଭଲରେ ପୋଷା ନ ମାନେ, ସେ ଶଳାକୁ ଏ ରାହୁଲ ମାନସିଂ ରାହୁ ହେଇ ତା ଜୀବନରେ କଳା ବାଦଲ ହୋଇ ଘଟିଯିବ।
ଆରେ, ତମେ ତ ମୋର ସୁନା ଦିଆ ଅଣ୍ଡା ଦିଆ କୁକୁଡ଼ା।
କୁକୁଡ଼ା।
ସେ ବିଶେଷଟା ମୋର ତମ ପାଖରେ ଅଛି ରାହୁଲ?
ଅଛି ଆଉ।
ହେଲେ ଆପଣ
ହଁ।
ଅଛି।
ହେଲେ ଆପଣ ଧର୍ମା ସାହାଣୀ ସହ ବାହାଘର କରି ମୋ ବିଶ୍ୱାସକୁ ମାଟିରେ ମିଶେଇ ଦେଇଛନ୍ତି।
ହଉ।
ନୋ ରାହୁଲ, ନୋ।
ନୋ।
ଧରା କେବଳ ତମର।
ତମର।
ସେ କିଛି ଦିନ ପାଇଁ ଧରମା ସାହାଣୀର ସ୍ତ୍ରୀ ହୋଇଯାଇଛି।
ଜାଣିଛି କେମିତି ଭାଇ?
ସେ ତାର ପ୍ରତିଶୋଧ ନେଇ ସାରିଲା ପରେ ସେ ବଳେ ବଳେ ତମ ପାଖକୁ ଫେରି ଆସିବନି?
ପୁଣି ଫେରି ଆସିବ ମ।
ଧରା କେବଳ ଏ ରାହୁଲ ମାନସିଂହ।
ତମର।
ଏ ଶଳା ଧର୍ମା ସାହାଣୀ ମୋ ଧରାର ଇଜ୍ଜତ ନେଇ ତାକୁ ନିଜର କରି ନେଇଛି। ତାଙ୍କ ମୁହଁରୁ ଆହାର ଛଡେଇ ନେଇଛି ସେ ଶଳାଟା। ଧରା ଯଦି ତା ଖେଳର ଗୋଟିଟା ଠିକ ଭାବରେ ଖେଳି ନ ପାରେ, ଏ ରାହୁଲ ମାନସିଂ ସେ ଖେଳଟାକୁ ଶେଷ କରିଦେବ, ଶେଷ।
ସେ କଥା କଣ ଆମେ ଜାଣିନୁ? ଆମେ ସେ କଥା କଣ ଜାଣିନୁ? ହାଟଳିର ମହାଭାରତ ପୁରା ଓଳିକିରେ ସାରିଦିଅ। ଆମେ ସେ କଥା ଜାଣିନୁ? ଜାଣିଥିଲ।
ଅଜେ, ରମାଦେବୀ କ୍ୟାମ୍ପସରେ ଆମ ଧନ୍ଦାଟା କେମିତି ଚାଲିଛି?
ଚାଲିଛି ବସ୍, ଚାଲିଛି। ଏଥର ଇନ୍ସପେକ୍ଟର ନାକି ସେଠି ବି ବଢିଆ, କିନ୍ତୁ ଯେତେ ଚେଷ୍ଟା କଲେ ପଥର ଚକ୍ରରୁ ଭେଦ କରି ସେ ଠିକଣା ଟ୍ରାକ୍ ପାଉନି, ଟ୍ରାକ୍।
ହେଲେ ଆସନ୍ତା ସପ୍ତାହରେ ଆମକୁ 12ଟା ଝିଅ ସୁନାକାଛି ପଠେଇବାକୁ ପଡିବ।
ହେଇଛି।
ଏଥିପାଇଁ ଆମକୁ ମୋଟା ଅଙ୍କର ଟଙ୍କା ମିଳିବ।
ସେଥିପାଇଁ ମୁଁ 12ଟା ଝିଅ ସିଲେକ୍ସନ କରିଦେଇଛି ଭାଇ।
Good, good, very
very.
ଏମିତି ଆକ୍ଟିଭ ହୋଇ କାମରେ ମନ ଦେଲେ ଆମ ରୋଜଗାର ବଢିବ, ଏଥିସହ ମୋ ପକେଟର ଓଜନ ମଧ୍ୟ ବଢିବ।
ସେଇ ଖୁସିରେ ମୁଁ ତମମାନଙ୍କ ପାଇଁ ଗୋଟେ ଆଜି ପାର୍ଟିର ଆୟୋଜନ କରିଛି। ଆଜି ତମେ ସମସ୍ତେ ସେଇ ପାର୍ଟିରେ ନାଚିବ, ଗାଇବ ଆଉ ନୂଆ ଚିଡ଼ିଆ ସହିତ
ରୋମାନ୍ସ କରିବ।
ଏ ଆଭା, ଆରେ କୁଆଡେ ଛାଡ଼ି ଦେଇ ଚାଲିଗଲ? ଗୋଟାଏ ଅପାରଗ ସ୍ୱାମୀର ଅପାରଗତା ପାଇଁ ତାକୁ ଏମିତି ଠକି ଦେଇ ଚାଲିଗଲ ଯେ ନା ସିଏ ତମ ବିନା ବଞ୍ଚି ପାରୁଛି, ନା ସିଏ ତମ ବିନା ମରି ପାରୁଛି। ନିଜ ନଣନ୍ଦର ଖୁସି ପାଇଁ ତମେ ବଳି ପଡ଼ିଗଲ ଆଭା। ଆଉ ଏମିତି ଗୋଟାଏ ଅଯୋଗ୍ୟ ସ୍ୱାମୀ ଯେ ମୁଁ ତମ ପାଇଁ କିଛି କରିପାରିଲିନି ଆଭା, କିଛି କରିପାରିଲିନି।
ଆଲୋ, ଅତୀତକୁ ମନେ ପକେଇ ବର୍ତ୍ତମାନକୁ ନଷ୍ଟ କରିଦେବା ଜୀବନ ନୁହେଁ ଆଲୋ। ଯିଏ ହଜି ଯାଇଛି ତାକୁ ମନେ ପକେଇ ଆଖିରୁ ଲୁହ ଢାଳିଲେ କିଛି ଲାଭ ହବନି। ବରଂ ତୁ ଆଭାକୁ ଭୁଲି ଯା।
ଆଭାକୁ ଭୁଲିଯିବି କେମିତି ବାପା, କେମିତି? ଆଭା ମୋ ଛାତିର କଲିଜା, ଆଭା ମୋ ଛାତିର କଲିଜା ଉପରେ ଏମିତି ଛାପ ପକେଇ ଦେଇ ଚାଲି ଯାଇଛି ଯେ ନା ତା ବିନା ମୁଁ ବଞ୍ଚି ପାରୁଛି, ନା ତା ବିନା ମୁଁ ମରି ପାରୁଛି ବାପା।
ଏ ଆଲୋ, ଆରେ ମୁଁ ତୋ ବାହାଘର ଠିକ କରିସାରିଛି।
ବାପା,
ଝିଅଟି ଦେଖିବା ପାଇଁ ଆଭା ଠାରୁ ବହୁତ ସୁନ୍ଦର, ତୋ ପାଇଁ ଠିକ ମାନିବ।
ମୁଁ ଜାଣେ ବାପା, ତମେ ଚାହିଁଲେ ମୋ ଆଖି ଆଗରେ 100 ସୁନ୍ଦରୀ ଝିଅ ଆଣି ଗଦା କରିଦବ, ହେଲେ ସେ ଭିତରେ ମୋ ଆଭା ନଥିବ ନା ବାପା। ମୁଁ କେବଳ ମୋ ଆଭାକୁ ଚାହେଁ। I want only Abha, Abha, Abha.
ଆଲୋ,
ଏ ଆଭା, ଆରେ ଏତେ ଦିନ ଯେ ତମେ କେଉଁଠି ଥିଲ? ତମକୁ ମୁଁ କେତେ ଖୋଜିଛି, ଆଉ ଖୋଜି ଖୋଜି ଦିନ ରାତି ମୁଁ ୱେଟ୍ କରିଦେଇଛି। ତମର କଣ ମୋ କଥା ମନେ ପଡେନି ଆଭା?
ମନେ ପଡିବନି କେମିତି ଆଲୋ? ତମେ ପରା ମୋ ସାତ ଜନମର ଜୀବନ ସାଥୀ। ଆରେ ତମକୁ ପରା ମନ ପ୍ରାଣ ଦେଇ ମୁଁ ଭଲ ପାଉଛି। ଏ ଆଲୋ, ସେଦିନ ସେ ଘଟଣା ପାଇଁ ମୁଁ ତମକୁ ଅନେକ ତିରସ୍କାର କରିଛି, ସେଥିପାଇଁ ତମେ କଣ ମୋ ଉପରେ ରାଗିଛ?
ଆଭା, ରାଗିବି କାହିଁକି ଆଭା? ଆରେ ସେଦିନର ଘଟଣା ମୋର ଥିଲା ମୋ ଯୋଗ୍ୟ ପଡ଼ିବା ପାଇଁ। ତମେ ଯଦି ସେଦିନ ତମ ଚପଲରେ ପିଟିଥାନ୍ତ, ମୁଁ ତାହେଲେ ସବୁ ସହି ଯାଇଥାନ୍ତି ଆଭା।
ନାଇଁ ଆଲୋ, ସେଦିନର ସେ ଘଟଣା ପାଇଁ ମୁଁ ତମକୁ ଅନେକ କଥା କହିଛି, ସେଥିପାଇଁ ମୁଁ ନିଜେ ଅନୁତପ୍ତ।
ତମେ ଜାଣିଛ ଆଭା, ଆମ ଶୋଇବା ଘରେ ମୁଁ ତୁମର ସ୍ମୃତିର ଚିତ୍ର ଆଙ୍କି ନିଜ ମନକୁ ନିଜେ ବୁଝାଇ କେମିତି ବଞ୍ଚିଛି। ଆରେ ଦେଖିବ ଚାଲ, ଚାଲ ଆଭା, ଆରେ ଦେଖିବ ଚାଲ।
ଠିଆ ହ ଆଲୋ, ସେଇଠି ଠିଆ ହ। ଆରେ ଆଭା ତ ଶୋଇବା ଘର ତ ଦୂରର କଥା, ମୋ ଘରରେ ଏରୁଣ୍ଡି ଗନ୍ଧ ବି ମାରି ପାରିବନି।
କାହିଁକି ବାବା, କାହିଁକି?
ବାହାରେ ସେ 4 ରାତି କଟେଇକି ଆସି ସାରିବା ପରେ ସେ ଯେ ନଷ୍ଟ ଚରିତ୍ର ହେଇନଥିବ, ୟାର କୈଫିୟତ କିଏ ଦବ?
ହେଇପାରିବ।
ଏ ଆଲୋ, ତୁ ପରା ସେଦିନ କହୁଥିଲୁ, ତମେ ସେଦିନ ଘରକୁ ଫେରିବା ସମୟରେ ବସଷ୍ଟାଣ୍ଡରେ ଆଭା କୁଆଡେ ହଜି ଯାଇଛି। ହଜିବାର 4 ଦିନ ପରେ ସେ ଯେତେବେଳେ ଘରକୁ ଫେରିଛି, ତୁ ନିଜେ କହ, ସେ ତାର ସତୀତ୍ୱର ପ୍ରମାଣ ଦେଇପାରିବ?
ହଁ, ସେ ଦେଇପାରିବ।
ତାହେଲେ ବୋହୁମାଙ୍କୁ କହ, ବୋହୁମା ମେଡିକାଲ ଟେଷ୍ଟ ଦେବା ପାଇଁ ରାଜି ହେବେ ତ?
ସେ ଦେଇପାରିବ।
ନା, ମୋ ଚରିତ୍ରର ସତୀତ୍ୱର ସାର୍ଟିଫିକେଟ ମୁଁ ଦେଇପାରିବିନି। ମୁଁ କେବେ ବି ମେଡିକାଲ ଟେଷ୍ଟ ପାଇଁ ରାଜି ହେଇପାରିବିନି।
କାହିଁକି ବୋହୁମା, କଣ ପାଇଁ?
କାରଣ ଭାଉଜ ଆଉ କୋଉ ପୁରୁଷର ଅଇଁଠା ହେଇସାରିଛନ୍ତି। ଉଲୁକା ସହ ଗୋଟେ ଘରେ ଗୋଟେ ବେଳେ 4 ରାତି ବିତେଇ ସାରିଛନ୍ତି।
ସାବଧାନ ରଞ୍ଜିତ, ଉଲୁ ନାଁରେ ଆଉ ପଦେ କହିଲେ କିଛି ବି ଭଲ ହବନି, କହିଦଉଛି।
ପୁରୁଣା କିଣିଙ୍କ ବିଷୟରେ କହିଦେଲେ ଲାଧାତି ବାଧା ପଶି ଯାଉଛି ଆଉ।
ଏ ଆଭା, ଆରେ ସେ ଉଲ୍କା ଜଣ କିଏ? ତମ ସହିତ ତା ସମ୍ପର୍କ କଣ?
ଭଗବାନ ଆଉ ଦାସୀର ସମ୍ପର୍କ। ଆରେ ସେ ଉଲୁ ତ ମୋ ବଞ୍ଚିବାର ନୂଆ ରାହା ଦେଖେଇଛି। ଆଉ ଆଜି ଯଦି ମୁଁ ତମ ଘରକୁ ଫେରି ଆସିଥାଏ, କେବଳ ସେଇ ଉଲୁ ପାଇଁ।
ଉଲୁକାଟା ମଣିଷ ନୁହେଁ, ଗୋଟେ ଜାନୁଆର। ଦିନ ରାତି ମଦ ପିଇ ମାତାଲ ହୋଇ ବୁଲିବା ତାର ଗୋଟେ କାମ। ଆଉ ତମ ପରି ସୁନ୍ଦର ନାରୀକି ତା ପାଖରେ ରଖି ତମର ଯେ ସେ କିଛି କ୍ଷତି ନ କରିଥିବ, ସେ କଥା କିଏ ଜାଣିଛି?
ତମେ ଯାହାକୁ ଅମଣିଷ ବୋଲି କହୁଛ, ସିଏ ଅମଣିଷ ନୁହନ୍ତି, ସିଏ ହଉଛନ୍ତି ମୋ ପାଇଁ ଦେବତା।
ଆଉ ଠିଆ ହେଲ କାହିଁକି? ଚାଲିଯାଅ, ତମ ସେ ଦେବତା ପାଖକୁ ଚାଲିଯାଅ, ତା ସହିତ ଘର ସଂସାର କରିବ।
ଚାଲିଯାଅ ବୋହୁମା, ଏ ଗାଁ ସାହି ଲୋକ କେହି ଜାଣିବା ପୂର୍ବରୁ ତମେ ଏ ଗାଁ ଛାଡି ଚାଲିଯାଅ।
ନାହିଁ ବାପା, ମୁଁ ମୋ ଆଭାକୁ ଛାଡି ରହିପାରିବିନି ବାପା।
ହ୍ୟାଲୋ।
ବାପା,
ଏଇଟା ତୋର ଯଦି ଶେଷ ନିଷ୍ପତ୍ତି, ତାହେଲେ ମୋ ଶେଷ କଥାଟା ବି ଶୁଣିନ।
ବାପା,
ଆଭା ଯଦି ଏ ଘରେ ରହେ, ତାହେଲେ ମୋ ଶବ ଏ ଘରୁ
ଏବେ ଶୁଣିଲ ତ?
ଏଇ ତମ ନିଷ୍ପତ୍ତି ବି କଣ ଏଇଆ?
ମୋ ଦେବତୁଲ୍ୟ ପିତା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେଣି, ମୁଁ ଆଉ କି ନିଷ୍ପତ୍ତି ଶୁଣେଇବି ଆଭା? ଆରେ ସିଏ ପରା ମୋ ବାପା। ଶାସ୍ତ୍ର କହେ, ପିତା ଧର୍ମ, ପିତା ସତ୍ୟ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସେଇ ଦେବତୁଲ୍ୟ ପିତାଙ୍କ କଥା ମୁଁ କେମିତି ଉଲ୍ଲଂଘନ କରିପାରିବି ଆଭା, କେମିତି କରିପାରିବି?
ଏଟା ଶୁଣିଲ ତ? ଆଉ ଛିଡା ହୋଇ ରହିଲ କାହିଁକି? ବାହାର, ଏ ଘରୁ ବାହାର, ବାହାର, ଏ ଘରୁ ବାହାର।
ବାহ ବାହ ବାହ ରେ ମଣିଷ ବାହ! ଆରେ ତମ ପରି ମଣିଷ ମାନଙ୍କୁ ମୁଁ ସାଲୁଟ ନ କରି ରହିପାରୁନି। ଆରେ ଯେଉଁ ଲୋକଟା ତମ ପାଇଁ ଏତେ କିଛି କରିଗଲା, ନିଜ ଜୀବନକୁ ତିଳ ତିଳ କରି ଚାଲିଗଲା, ଆରେ ତମେ ତାକୁ ପାଦରେ ଆଡ଼େଇ ଦେଲ।
ଏ, ଯା ଯା, ତୋ ପରି ଗୋଟେ ଭଦ୍ରଲୋକକୁ ଏଠିକୁ ପିଲାଟି କରିବାକୁ ଡାକିଛି କିଏ?
ଆବେ ହେ, ତୁ ତା କେତେ କେତେ ବଡ ବେଇମାନ ବେ! ଆରେ ଯେଉଁ ଭାଉଜ ନିଜ ଅଳଙ୍କାର ବନ୍ଧା ପକେଇ ତତେ ପାଠ ପଢେଇଲା, ଶେଷରେ ତାକୁ ତୁ ଅସତୀ ସଜେଇ ଦେଲୁ। ଆରେ ତାକୁ ହାତ ଉଠେଇ ମାଡ଼ ମାରି ପାରିଲୁ?
ଏ ବାବୁ, ଏ ଘରେ ବିଶୃଙ୍ଖଳା ନ କରି ବରଂ ଭଲ ହେବ ଏଇଟାକୁ ନେଇ ଏ ଗାଁ ଛାଡି ଚାଲିଯାଅ। ଏ ବୁଢାଟା ତମ ପାଖରେ ହାତ ଯୋଡୁଛି, ଏଇଟାକୁ ନେଇ ଏ ଗାଁ ଛାଡି ଚାଲିଯାଅ, ଏ ଘରୁ ଚାଲିଯାଅ ତମେ।
ଶୁଣ, ଚାରି ରାତି ରଖି ମଜା ନେଇଛୁ, ଫୁଲରୁ ମହୁ ସରିଗଲା ବେଳେ ଫୋପାଡ଼ି ଦେବାକୁ ଆସିଛୁ ନା ବେଶିଆକୁ ନେଇ ଯେତେ ଶୀଘ୍ର ସାଥିରେ ଚାଲିଯାଉ।
ଏ ଆଭା, ଆରେ କେଉଁ ସୁଖ ପାଇବା ଆଶାରେ ଏଠି ପଡି ରହିବୁ? ଆରେ ଚାଲ, ମୁଁ ତତେ ମୋ ଜୀବନ ସାରା ମୋ ପାଖରେ ରଖିବି। ଆରେ ମୋ ଭଉଣୀ ପରି ଜୀବନ ସାରା ମୋ ପାଖରେ ରଖିବି। ଆରେ ଚାଲ।
ଏ ଆଭା,
ତମେ କଣ ପୁଣି କିଛି କହିବ?
ଅଯୋଧ୍ୟାର ଦଶରଥ ଯେତେବେଳେ ପ୍ରଜାଙ୍କ ଅପନିନ୍ଦାକୁ ଡରି ସୀତାକୁ ଅସତୀ ସୀତାର ଆଖ୍ୟା ଦେଇ ସାରିଲେଣି, ସେତେବେଳେ ଅନୁଜ ଲକ୍ଷ୍ମଣଟା କି ନିଷ୍ପତ୍ତି ଦେବ ଆଭ? ଆରେ ଓଡ଼ିଆ ଘରର କର୍ତ୍ତବ୍ୟ କରିବାକୁ ଯାଇ ତମେ ଭୁଲ କରିଛ ଆଭ। ଆରେ ସେଦିନ ତମକୁ ମନା କରୁଛି, ତମେ ସେଠିକି ଯାଅ ନା, ଯାଅ ନା, ଯାଅ ନା। ମୋ କଥା ତମେ ଶୁଣିଲନି ଆଭ। ନିଜ ନଣନ୍ଦର ଖୁସି ପାଇଁ ତମେ ବଳି ପଡ଼ିଗଲ। କହିଯାଅ ଥରେ, ଏଥିରେ ତମର ଦୋଷ ନା ମୋର ଦୋଷ?
ଭାଙ୍ଗିଲା ହୃଦୟ, ତୁଟିଲା ବନ୍ଧନ, ଶପଥ ପାଳନି କଳା ଚନ୍ଦନ। ଦିଗ ହଜାଇଲା, ମଣିଷ ମଣିଷ, ଠକିଦେଲା ତାକୁ ନିଜ ବିଶ୍ୱାସ, ତୁ କାହାକୁ ଦବୁରେ ଦୋଷ?